ସୋସିଆଲ ମିଡିଆରେ ଘୁରି ବୁଲୁଛି ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ। ଆଉଟସୋର୍ସିଂକୁ ନେଇ କିଛି ଏମିତି କହିଥିଲେ ମୁଖ୍ୟମନ୍ତ୍ରୀ, ତେବେ କେମିତି ଭୁଲିଗଲେ ମୁଖ୍ୟମନ୍ତ୍ରୀ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ବର୍ତ୍ତମାନ ଯୋଉ ସୋସିଆଲ ମିଡିଆରେ ବର୍ତ୍ତମାନ ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀ ଦେଇଥିବା ତାଙ୍କର ଯୋଉ ବକ୍ତବ୍ୟଟି, ଯୋଉଥିରେ ସେ କହୁଥିଲେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦକୁ ନେଇକି, ବର୍ତ୍ତମାନ ସେ ଭିଡିଓଟି ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ତ ମୁଁ ଟିକେ ଏଇଠି ଆପଣଙ୍କୁ ପ୍ରଥମେ ତାର କିଛି ଝଲକ ଦେଖେଇ ଦେବାକୁ ଚାହୁଁଛି, ତ ଆପଣମାନେ ଏଇଠି ଦେଖି ନିଅନ୍ତୁ।
କିନ୍ତୁ କାଟାଗୋରିକାଲି 2 ଯୋଉଟା ଅଛି, ସର୍ଭିସିଂ ପ୍ରୋଭାଇଡର ଏବଂ ଆଉଟସୋର୍ସିଂ ର କଥା, ଯୋଉଟା 2013 ମସିହା ପୂର୍ବରୁ ଯୋଉମାନେ ଚାକିରି କରୁଛନ୍ତି, ସେମାନେ କୁଆଡେ ଯିବେ? ସେମାନେ କାହାର ଛୁଆ ମାରିଥିଲେ?
ତ ଆପଣମାନେ ଦେଖୁଥିଲେ ଯୋଉଭଳି ଭାବରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଯିଏକି ଯେତେବେଳେ ସେତେବେଳେ ମୁଖ୍ୟମନ୍ତ୍ରୀ ପଦକୁ ଆସିନଥିଲେ, ବିଧାୟକ ଥିଲେ ବିରୋଧୀ ଦଳରେ, ତ ବର୍ତ୍ତମାନ ଯେତେବେଳେ ସେ ଶାସକକୁ ଆସିଛନ୍ତି, ଶାସକ ଦଳକୁ ଆପଣମାନେ ଜାଣିଥିବେ, ତାଙ୍କ ଉତ୍ତର ମଧ୍ୟ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ସେ ଯୋଉଭଳି ଭାବରେ କହୁଛନ୍ତି କି କ୍ୟାଟାଗୋରୀ 2 ରେ ଯୋଉମାନେ ଅଛନ୍ତି, ଖାସ କରି ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ, ସେମାନଙ୍କୁ କାହିଁକି ନ୍ୟାୟ ମିଳିଲା ନାହିଁ, ସେମାନଙ୍କୁ କାହିଁକି ସ୍ଥାୟୀ ନିଯୁକ୍ତି ମିଳିଲା ନାହିଁ, ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଶାସନ ଗାଦିକୁ ଆସିଛନ୍ତି, ତାଙ୍କୁ ଯେତେବେଳେ ବିଧାନସଭାରେ ପ୍ରଶ୍ନ କରାଗଲା, ତାର ଉତ୍ତର କିଛି ଏଭଳି ଭାବରେ ଆସିଲା। ତା ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଟିକେ କୋଶ୍ଚିନ୍ ଆନ୍ସରଟିକୁ ମଧ୍ୟ ଦେଖି ନିଅନ୍ତୁ। ତ ଆପଣମାନେ ବର୍ତ୍ତମାନ ଯୋଉ ସ୍କ୍ରିନରେ ଯୋଉ କୋଶ୍ଚିନ୍ଟି ଦେଖୁଛନ୍ତି, ସେ କୋଶ୍ଚିନ୍ ଦେଖନ୍ତୁ, 1/12/2025ରେ ପଚରା ଯାଇଛି ଏବଂ କୋଶ୍ଚିନ୍ଟି ଆଉଟସୋର୍ସିଂ ରିଲେଟେଡ ଥିଲା, ଯୋଉଟାକୁ ନେଇକି ଆପଣମାନଙ୍କର ଅସନ୍ତୋଷ ବଢିଛି, ମୁଁ ଜାଣିଛି। କୋଶ୍ଚିନ୍ଟି ରହିଛି ଆଉଟସୋର୍ସିଂ କର୍ମଚାରୀଙ୍କର ସମସ୍ୟାର ସମାଧାନକୁ ନେଇକି। ହେଡିଂ ଆପଣମାନେ ଦେଖିପାରୁଥିବେ କି ପଚରା ଯାଇଛି ଆଉଟସୋର୍ସିଂ କର୍ମଚାରୀଙ୍କର ସମସ୍ୟାର ସମାଧାନ। କୋଶ୍ଚିନ୍ ନମ୍ବର ରହିଛି 721। କୋଶ୍ଚିନ୍ଟି କରିଛନ୍ତି ଶ୍ରୀ ଗୌତମ ବୁଦ୍ଧ ଦାସ। କିଏ ଦେଖନ୍ତୁ, ଗୌତମ ବୁଦ୍ଧ ଦାସ, ଯିଏକି ମାନ୍ୟବର ବିଧାୟକ ରହିଛନ୍ତି, ସେ ପ୍ରଶ୍ନ କରିଛନ୍ତି ଏବଂ ତାର ଉତ୍ତର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରଖିବେ। କିନ୍ତୁ କୋଶ୍ଚିନ୍ଟି କଣ ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶାରେ ବିଭିନ୍ନ ବ୍ଲକ ଠାରୁ ସଚିବାଳୟ ଓ ବିଭିନ୍ନ ନିଗମ ତଥା ବୋର୍ଡରେ ଓ ସ୍ୱୟଂଶାସିତ ସଂସ୍ଥାରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କର ସମସ୍ୟାର ସମାଧାନ ନିମନ୍ତେ ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ କମିଟି ବସିଥିବା ବିଷୟ ସତ୍ୟ କି? ଯଦି ସତ୍ୟ, ତେବେ ଏହି କମିଟିର ରିପୋର୍ଟ ପ୍ରଦାନ କରିଛି କି? ରିପୋର୍ଟ ପ୍ରଦାନ କରିଛି, ତାହାର ତଥ୍ୟ ପ୍ରଦାନ କରିବେ କି? ଦେଖନ୍ତୁ, ଏଇଠି କୁହାଗଲା, ବିଗତ ଦିନରେ ଆପଣମାନେ ଜାଣିଛନ୍ତି, ଏଇଟା ଚଳିତ ବିଧାନସଭାରେ ପ୍ରଶ୍ନ କରାଯାଇଛି ଶୀତ ଅଧିବେଶନରେ। ବିଗତ ଦିନରେ ଯେତେବେଳେ ମାର୍ଚ୍ଚ ମାସରେ ରାଜରାସ୍ତା କର୍ମଚାରୀ ମାନେ ଓହ୍ଲେଇଥିଲେ, ତାଙ୍କୁ ଆଲୋଚନା ପାଇଁ ଡକାଗଲା, ପରେ ପରେ କମିଟି ଗଠନ କରାଗଲା, ଯାହାର ନେତୃତ୍ୱ ଆଇନ ମନ୍ତ୍ରୀ ନେଇଥିଲେ, ସମସ୍ତେ ଜାଣିଛନ୍ତି। ଆପଣମାନେ ଫଟୋଟିକୁ ମଧ୍ୟ ଏଇଠି ସ୍କ୍ରିନରେ ଟିକେ ଦେଖି ନିଅନ୍ତୁ। ଏଇ ଯୋଉ ଫଟୋଟିକୁ ଆପଣମାନେ ଦେଖୁଥିଲେ, ଏଇ ଫଟୋଟିରେ ଆପଣମାନେ ଦେଖୁଛନ୍ତି ଆଇନ ମନ୍ତ୍ରୀ ଅଛନ୍ତି, ତା ସହିତ ଆପଣମାନଙ୍କର ଇରାଶିଷ ଆଚାର୍ଯ୍ୟ ମହୋଦୟ ରହିଛନ୍ତି, ବାବୁ ସିଂ ମହୋଦୟ ରହିଛନ୍ତି ଏବଂ ଆପଣଙ୍କର ସବୁ ଯୋଉ କର୍ମଚାରୀ ସଂଗଠନ ମାନେ ସେମାନେ ରହିଛନ୍ତି। ଏଇ କମିଟି ଗଠନ ହେଇଥିଲା ଏଇ କର୍ମଚାରୀ ମାନଙ୍କ ପାଇଁ। ତ ବର୍ତ୍ତମାନ ତାର ଉତ୍ତର ଯେତେବେଳେ ପଚରାଗଲା, ଦେଖନ୍ତୁ ଉତ୍ତରଟିକୁ ମଧ୍ୟ ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯାହାକୁ ଆମେ ଟିକେ ପୂର୍ବରୁ ଦେଖୁଥିଲେ ଯେ କି କର୍ମଚାରୀ ମାନଙ୍କୁ ନେଇକି ଅତ୍ୟନ୍ତ ଚିନ୍ତାରେ ଥିଲେ, ତାଙ୍କ ଉତ୍ତର ଏଇଠି ରହିଛି, ଆପଣମାନେ ଦେଖି ନିଅନ୍ତୁ। ଉତ୍ତର ଦେଇଛନ୍ତି ସେ କଣ ନା, ଏଇ ଯୋଉ ଉତ୍ତର ଦେଲେ, ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଅତ୍ୟନ୍ତ ଦୁଃଖଦ ଖବର, କାହିଁକିନା ସରକାର ଯୋଉଭଳି ଭାବରେ ଉତ୍ତର ରଖିଲେ, ତଥ୍ୟ ସଂଗ୍ରହ କରାଯାଉଛି। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏଇ ଟିକେ କିଛି କ୍ଷଣ ପୂର୍ବରୁ ଆମେ ଭିଡିଓ ଆରମ୍ଭରୁ ଦେଖିଲେ, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି କି କ୍ୟାଟାଗୋରୀ 2 ରେ ଯୋଉମାନେ ରହିଲେ, ଖାସ କରି ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ, ସେମାନଙ୍କୁ କଣ ପାଇଁ ସ୍ଥାୟୀ ନିଯୁକ୍ତି ମିଳିଲା ନାହିଁ, ନିଜେ ପ୍ରଶ୍ନ କଲେ। ତାପରେ ପରେ ନିଜେ ମୁଖ୍ୟମନ୍ତ୍ରୀ ଶାସନକୁ ଆସିଲେ, ନିଜେ ଶାସନକୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ପଦବୀରେ ରହିଲେ। ତାପରେ ଯେତେବେଳେ ତାଙ୍କୁ ସେମ୍ କୋଶ୍ଚିନ୍ ପଚରାଯାଉଛି, ସେ ସବୁ କିଛି ପାଶୋରି ଯାଉଛନ୍ତି ଏବଂ କୋଶ୍ଚିନ୍ ରଖୁଛନ୍ତି, ତଥ୍ୟ ସଂଗ୍ରହ କରାଯାଉଛି। ଆପଣମାନେ ଦେଖି ନିଅନ୍ତୁ, ପାଖାପାଖି 2 ବର୍ଷ ହେଇଯିବ ସରକାର ଆସିବାର, ବିଜେପି ଶାସନ କରିବାର ଓଡ଼ିଶାରେ। 2024ରୁ 2026 ଆସିବାକୁ ହେଲାଣି। ଆମେ ଡିସେମ୍ବର ଚାଲିଛି, ଆଉ କିଛି ଦିନ ପରେ ଆମେ 2026ରେ ପାଦ ଦେଇଦେବା। ତ ବର୍ତ୍ତମାନ ଚିନ୍ତା କରନ୍ତୁ, ସରକାରଙ୍କର କଣ 2 ବର୍ଷ ଭିତରେ ସରକାର ଜାଣିପାରିଲେନି ମୁଁ ଦେଇଥିବା କଥା, ଦେଇଥିବା ମାନେ ପ୍ରତିଶ୍ରୁତି, ତାକୁ ପାଳନ କରିବାର ସମୟ ଆସିଗଲାଣି? ସରକାର ନିହାତି ଭାବେ ଜାଣିଛନ୍ତି, କିନ୍ତୁ ସରକାର କିଛି ବି ଘୋଷଣା କଲେ ନାହିଁ, ଯୋଉଥିପାଇଁ ଆଉଟସୋର୍ସିଂ ସଂଗଠନ ଖୁବ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବାକୁ ଯାଉଛନ୍ତି ନିଜର ଦାବିକୁ ନେଇକି। ନ୍ୟାୟ ଦାବିରେ ସେମାନେ ଓହ୍ଲେଇବେ, ସ୍ଥାୟୀ ନିଯୁକ୍ତିର ଦାବିରେ ଓହ୍ଲେଇବେ। ବାକି ରହିଲା ସରକାରଙ୍କ ଉପରେ କି ସରକାର କଣ ପଦକ୍ଷେପ ନଉଛନ୍ତି। କାହିଁକି ନା ଯୋଉଭଳି ଭାବରେ ଆପଣମାନେ ଦେଖିଥିବେ, ଏଇ ଯୋଉ କୋଶ୍ଚିନ୍ ଆନ୍ସର ପରେ କର୍ମଚାରୀ ମାନେ ମଧ୍ୟ ବହୁତ ଦୁଃଖରେ ଅଛନ୍ତି, ମୁଁ ଜାଣିଛି। ବହୁତ ସାରା କର୍ମଚାରୀ ମଧ୍ୟ ଆପଣମାନେ ଜାଣିଥିବେ, ଯୋଉଭଳି ଭାବରେ କହୁଛନ୍ତି, ସରକାରଙ୍କୁ ନେଇ ପ୍ରଶ୍ନ କରୁଛନ୍ତି କି ବର୍ତ୍ତମାନ ସରକାର କଣ ପାଇଁ ଏମିତି ନିଷ୍ପତ୍ତି ନେଲା, କଣ ପାଇଁ ବର୍ତ୍ତମାନ କିଛି କର୍ମଚାରୀ ମାନଙ୍କ ସପକ୍ଷରେ ଘୋଷଣା କରୁନାହିଁ। ସମସ୍ତଙ୍କର ତାର ଉପରେ ମଧ୍ୟ ନଜର ରହିଛି। ତାପରେ ପରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ କୋଶ୍ଚିନ୍ଟି ଆପଣମାନେ ଦେଖୁଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି। ପୂର୍ବ ଭିଡିଓଟି ମଧ୍ୟ କୌଣସି ବି ଏଡିଟିଂ ନୁହଁ, ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡିଆରେ ଏବେ ଭାଇରାଲ ହଉଛି, ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଭିଡିଓଟିକୁ ସେୟାର କରନ୍ତୁ, କାହିଁକିନା ସରକାରଙ୍କ ପାଖରେ ପହଞ୍ଚିବା ଦରକାର କଣ କହିଥିଲେ, କଣ ଉତ୍ତର ରଖୁଛନ୍ତି।
ଏଇ କଥାଟି ସରକାରଙ୍କ ପାଖରେ ନିହାତି ବାରମ୍ବାର ବାଜୁ, ବିରୋଧୀ ଦଳ ପାଖରେ ମଧ୍ୟ ପହଞ୍ଚିବା ଦରକାର। ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏଇଭଳି ଭାବରେ କେମିତି କହିପାରୁଛନ୍ତି? ଆପଣମାନଙ୍କର ବାକି ରହିଲା ଆପଣମାନଙ୍କର ମତାମତ। ଆପଣ ନିହାତି ଭାବେ ନିଜର ବହୁମୂଲ୍ୟ ମତାମତ ରଖନ୍ତୁ, ନିଜର ଦାବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡିଓ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।